ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ମା ଦୁର୍ଗା। ମୁଁ ମିଲନ ପ୍ରଭୁ। ମୁଁ ଏବେ ପହଞ୍ଚି ଝାରପଡ଼ା। ଭାଇ, ଗାଡ଼ି ତ ନେଇ ହେଉନି, ଯାହା ବି ହେଉ ମୁଁ ଗାଡ଼ି ରଖିଦେଲି। ଆଉ ତାଙ୍କ ସେ ଯେଉଁ ଝାରପଡ଼ା ଜେଲ୍ ଫ୍ରଣ୍ଟରେ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାରେ ମୁଁ ଯାଉଛି। ଦେଖନ୍ତୁ, ଜଗା ଭାଇଙ୍କ ଅଫିସ୍ ଏଇଟା, କାର୍ଯ୍ୟାଳୟ ଜଗନ୍ନାଥ ପ୍ରଧାନ ଭାଇଙ୍କର। ଯିବା। ରାସ୍ତାରେ ପ୍ରବଳ ଲାଇଟ୍ ଲାଗିଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ବୋବାଲ। ମୁଁ ଏ ବୋବାଲରେ ଯାଉଛି। ଓହ, ପୁରା ବୋବାଲ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆସିଗଲା ମେଢ଼, ତାଙ୍କ ପଡ଼ିଆ, ମୀନା ବଜାର। ଆରେ ଭାଇ, କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ବୋବାଲ। ଓ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଲଗା ହେଇଛି। କର୍ପୋରେଟର ମାନେ ସବୁ ଲଗେଇଛନ୍ତି, ତାଙ୍କର ନେତାମାନେ ଲଗେଇଛନ୍ତି। ଓ ଗେଟ୍, ଭିଡ଼ ତ ଆଉ ଖାଲି ଭିଡ଼। ଆଉ ଦେଖନ୍ତୁ ଆପଣ, ଲାଇଟ୍ ଗେଟ୍, ପୁରା ଭରପୁର ଲାଇଟ୍ ଗେଟ୍। ଓ ଚକ୍ରି ବୁଲୁଛି, ରାମଦୋଳି। ଆରେ ଭାଇ, ଇସ୍। ଦେଖନ୍ତୁ, ସବୁ ଆପଣଙ୍କର ବିକ୍ରି ହେଉଛି ଖେଳନା। ଦେଖନ୍ତୁ, ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ, କିନ୍ତୁ ତା ଭିତରେ ବହୁତ ଜିନିଷ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି। ସେଠିକାର କୌଣସି ସାଉଣ୍ଡ ଆସିବନି, କାହିଁକିନା ୟୁଟ୍ୟୁବରେ କିଛି କ୍ରାଇଟେରିଆ ଅଛି, ସେ ଜିନିଷକୁ ମାନିବାକୁ ପଡ଼େ। ଆଉ ମୁଁ ସେ ଗୀତଟା ପକାଏନି, କାହିଁକିନା କିଛି ଗୋଟେ ସେକେଣ୍ଡ ବି 2 ସେକେଣ୍ଡ ପକେଇଲେ, କେତେ ସେକେଣ୍ଡ ଗୋଟେ ପକେଇଲେ ହେବ, କିନ୍ତୁ ମୁଁ ଜାଣିନି। ଦେଖନ୍ତୁ, ଲାଇଟ୍ର ଲାଗିଛି। ମୁଁ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି କରିନି, ଏଣ୍ଟ୍ରି କରିବି ବର୍ତ୍ତମାନ ଭିତରକୁ। ଏଇଟା ରାସ୍ତା ଉପରେ ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ଯିବା। ଦେଖନ୍ତୁ, ଷ୍ଟଲ୍ ଗୁଡ଼ା ସବୁ ମାଜାର ନେଇଛନ୍ତି ଜଣେ ବୋଧେ, କିଏ ନେଇଛି କମ୍ପାନୀ, ମଥୁରା କେକ୍। ଦେଖନ୍ତୁ, କେତେ ବଢ଼ିଆ ହେଇଛି ସବୁ। ଓ ଆମେ ଏଣ୍ଟ୍ରି କରିବା ପଡ଼ିଆ ଭିତରକୁ ଏଇଠି। ହଁ, ଏସବୁ ବିକୁଛନ୍ତି ଆମର ଯେଉଁ ସବୁ ପଥରର ଆଇଟମ୍। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ପାଣି ବୋଟଲ କ'ଣ ଯା ମେଢ଼ ଦେଖନ୍ତୁ। ଓ ଝାରପଡ଼ାର ଇଏ ହେଉଛି ଆଉ ଗୋଟେ ମେଢ଼। ଦେଖନ୍ତୁ, ଇଏ ଭାଇ ଆମର କ'ଣ ସର୍ଫ ପାଣି କରିକି ଗୋଟେ ବଲ୍, ଗୋଟେ କିଛି ଲିକ୍ୱିଡ଼ ପକେଇକି ଗୋଟେ ବଲ୍ ଗୁଡ଼ାକ ଛାଡ଼ୁଛନ୍ତି। ମୁଁ ଦେଖୁଥିଲି। ଦେଖନ୍ତୁ, ଆଉ ଥରେ ଛାଡ଼ିଲେ ଭାଇ ଆମର ଅଲଗା ପ୍ରକାର, ପୁରା ଷ୍ଟାଇଲିଶ ସବୁ। କିନ୍ତୁ ଏହା ଏତିକି ମେଳନମାନଙ୍କୁ ସବୁ ବଢ଼ିଆ ବଢ଼ିଆ। ସେଇଟା ହେଉଛି ମେଳନ ପଡ଼ିଆ ତାଙ୍କର ଝାରପଡ଼ାର। ବଢ଼ିଆ ବଢ଼ିଆ ଦେଖନ୍ତୁ। ଆରେ ବାପରେ, ସବୁ ମିଳୁଛି ଘର ସଜେଇବା ପାଇଁ ବହୁତ ଜିନିଷ ମିଳୁଛି। ବହୁତ ବଡ଼ ପଡ଼ିଆ, ବହୁତ ଦୋକାନ ଲାଗିଛି, ବହୁତ ଦୋକାନ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଜ୍ଞା। ଯିଏ ଦେଖିବ ମନ ଲାଖିଯିବ। ଆପଣ ଝାରପଡ଼ା ନିହାତି ଆସନ୍ତୁ। ଏଇ ବର୍ଷ ତାଙ୍କର ଅଲଗା ଅଲଗା ପୂଜା ହେଇଛି, କିନ୍ତୁ ଆର ବର୍ଷ ସେମାନେ ଏକାଠି ହେବେ ବୋଲି, ଠାକୁରଙ୍କ ପାଖରେ ଏକାଠି ହେବେ ବୋଲି, ଯେଉଁ ପଡ଼ିଆରେ ଆଗରୁ ପୂଜା ହେଉଥିଲା, ବହୁତ ବଡ଼ ପୂଜା ହୁଏ, ମିଶିକି କରନ୍ତି ବୋଲି ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ଇଚ୍ଛା ହେଲାଣି, ମନ ବଳେଇଲେଣି ସବୁ। ମଣ୍ଡପରେ ଯେଉଁ 2 ଜଣ ଭାଗ ହେଇଛନ୍ତି ଗାଁର ଲୋକମାନେ, ଏପଟେ କିଛି ଲୋକ, ସେପଟେ କିଛି ଲୋକ, ଏଇ ପଡ଼ିଆରେ କରିବେ ବୋଲି ତାଙ୍କର ଇଚ୍ଛା ଶକ୍ତି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଗୋଟେ ଜିଦିବାଦରେ ପଳେଇଛନ୍ତି। ଯେଠୁ କିଛି ଲୋକଙ୍କୁ ତାଙ୍କ କମିଟିରୁ କଢ଼ା ହେଇଥିଲା ବୋଲି ସେଠି କିଛି ପଳେଇଛନ୍ତି, ଏଠି କିଛି ଗୋଟେ ହେଇଛି ବିବାଦ, ଗୋଟେ କିଛି ଗୋଟେ ମନ ଭିତରେ ମନ ମାଳିନ୍ୟ ହେବାରୁ ଏମାନେ ପଳେଇଛନ୍ତି। କିନ୍ତୁ ବହୁତ ବଢ଼ିଆ ଲୋକ ଏମାନେ ସମସ୍ତେ। ମାର୍ଥା ବାବୁ ହୁଅନ୍ତୁ, ଆମର ଜଗା ଭାଇ ହୁଅନ୍ତୁ, ଏମାନେ ସବୁ ଭଲ। ଦେଖନ୍ତୁ, ମଣ୍ଡପଟା ମସ୍ତ ହେଇଛି ପୁରା। ଓ ଏଠି ମେଲୋଡ଼ି ଚାଲିଛି ଘାଇଁ ଘାଇଁ। ଓ ଖାଲି ଘାଇଁ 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 ଚାଲିଛି। ଦେଖନ୍ତୁ, ଲୋକ ଖାଲି ଘାଇଁ ଘାଇଁ ପଶୁଛନ୍ତି ଭିତରେ। ପ୍ରବଳ ଭିଡ଼ ଆଜ୍ଞା, ଭିଡ଼ ଆଜ୍ଞା, ଆପଣ ଶୁଣିବେ ଏତିକି। ମୁଁ ଦେଖିଲି ଝାରପଡ଼ାରେ ଆପଣଙ୍କର ଜେଲ୍ ପାଖରୁ ଗାଡ଼ି ଆପଣ ଛାଡ଼ୁନାହାନ୍ତି, ଆଉ କାର୍, ଆପଣ କାର୍ ପାର୍କିଂ କରିଦେବେ। ଇଏ ବି ଲେଖା ହେଇଛି ଦେଖନ୍ତୁ, ମେଳନ ପଡ଼ିଆ, ଝାରପଡ଼ା ପୂଜା କମିଟି। ଓ ଭିତରକୁ ଯିବା, ପ୍ରଭୁଙ୍କୁ ଟିକେ ଦେଖିଦେବା ମାଆଙ୍କୁ। ଇଏ ବି ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ, ସବୁ ଗୋଲ୍ଡେନ୍ କଲର୍, ୟେଲୋ କଲର୍ର ସବୁ ଡେକୋରେସନ୍।
ଲାଇଟ୍ ଲାଗିଛି, ଝାଲେରି ଲାଇଟ୍। ଏଠି ସବୁ କୁଲର୍ ଲାଗିଛି, ବଡ଼ ବଡ଼ କୁଲର୍। ମାନେ କିଛି ହଇରାଣ ହେବେନି ଯେଉଁମାନେ ଆସିବେ ଠାକୁରଙ୍କୁ ଦେଖିବା ପାଇଁ, ସେମାନେ କେବେ ବି ହଇରାଣ ହେବେନି ଏଠି, ସେଇଭଳିଆ ବ୍ୟବସ୍ଥା କରାଯାଇଛି। ବହୁତ ଲଙ୍ଗ୍ ଭିଡ଼ିଓ ଭାଇମାନେ, ମୋତେ ଖରାପ ହେବେନି। ବହୁତ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବେ ଆପଣ, ମୁଁ ସବୁ ଦେଖେଇବି। ଠାକୁରଙ୍କୁ ଦେଖନ୍ତୁ ପ୍ରଭୁ, ଜୟ ମା ଦୁର୍ଗା। ଓଡ଼ିଶାବାସୀଙ୍କୁ, ସାରା ସଂସାରକୁ ଭଲରେ ରଖନ୍ତୁ ପ୍ରଭୁ। ମା ଦୁର୍ଗା, ମା ଦୁର୍ଗା। ବହୁତ ବଢ଼ିଆ ହେଇଛନ୍ତି। ଦେଖନ୍ତୁ, ବାହାର ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ହାତୀ ଅଛନ୍ତି, ଗଜରାଜ ଜଗିଛନ୍ତି ସବୁ। ମସ୍ତ ହେଇଛି କିନ୍ତୁ। ଏଇ ଘୋଡ଼ା ଅଛି ଏଠି, ସବୁ ବହୁତ ବଢ଼ିଆ ହେଇଛି। ମୋତେ ମାନେ ଆପଣଙ୍କର ଦେଖିବେ ଏଥରକ ଯେଉଁମାନେ ବି ଆସି ବୁଲୁଛନ୍ତି ଆପଣ, କଟକ ଠାରୁ ଭୁବନେଶ୍ୱର ବି ଭଲ ଲାଗୁଛି, ଭିଡ଼ ବି ହେଉଛି। କଟକ ଭଲ ନମ୍ବର ୱାନ୍, ଆମେ କଟକକୁ କେବେ ଇଏ କରିପାରିବୁନି। କିନ୍ତୁ ତାରକସି କାମ ସବୁ ହେଇଥାଏ କଟକରେ, ଚାନ୍ଦି ମେଢ଼, ସୁନା ମେଢ଼ ବି ଥାଏ, ସୁନାର ବି କିଛି ମେଢ଼ ଥାଏ, କାରଣ ଖାଲି ଚାନ୍ଦି ନଥାଏ, ସୁନାର ମକୁଟ ବି ଥାଏ, ଏସବୁ ଥାଏ, ବହୁତ ଜିନିଷ ଥାଏ। ଦେଖନ୍ତୁ, ଓହ, ମେଲୋଡ଼ି ଚାଲିଛି ପୁରା ଦୁଲ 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 ଦୁଲ। ଗୀତ ତ ଆଜ୍ଞା ମୁଁ ଆପଣଙ୍କୁ ଶୁଣେଇ ପାରିବିନି, କାହିଁକିନା କପିରାଇଟ୍ ଲାଗିଯିବ ଯଦି, ମୋ ଅବସ୍ଥା ଖରାପ ହେଇଯିବ, ଆପଣମାନେ ଜାଣିଛନ୍ତି, ଇଫେକ୍ଟ ଆସେ। ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଏଠି ନାଚୁଛନ୍ତି ପିଲାମାନେ ତଳେ। ବହୁତ ବଢ଼ିଆ ହେଇଛି ଦେଖନ୍ତୁ ନାଚରେ ଭାଇ, ଗୀତ ତାଳେ ତାଳେ ନାଚ ଚାଲିଛି, ଉଡୁଛନ୍ତି ନାଚିକି ପିଲାମାନେ। ଓ ଦେଖନ୍ତୁ ମେଢ଼, ମେଢ଼ଟା ବି ମସ୍ତ ହେଇଛି ତାଙ୍କର, ବୋବାଲ ହେଇଛି। କେତେ ବଡ଼ ପଡ଼ିଆ ଦେଖନ୍ତୁ। ମେଲୋଡ଼ିଟା କରୁଛନ୍ତି ଆପଣଙ୍କର ଜାସ୍ ଏଣ୍ଟରଟେନମେଣ୍ଟ ନେଇଛନ୍ତି ଇଭେଣ୍ଟଟା, ଜୟ ଭାଇ ଆମର ଜାସ୍ ଏଣ୍ଟରଟେନମେଣ୍ଟ ତାଙ୍କର। ଦେଖନ୍ତୁ ଏସବୁ ରାମଦୋଳି ଆଡ଼େ ଯିବା ଟିକେ। ହଁ, ରାମଦୋଳି ଲାଗିଛି ଏଠି, ସବୁ କାର୍ ବସ୍ ସବୁ ବସି ଛୁଆ ସବୁ ଖେଳୁଛନ୍ତି, ବେଲୁନ ବିକ୍ରି ହେଉଛି, ସବୁ ପ୍ରକାର ସୁବିଧା ଅଛି ଏଠି, ଅସୁବିଧା କିଛି ନାହିଁ। ମସ୍ତ ହେଇଛି। ଓ ମୋତେ ଦେଖିଲେ ତ ମୋବାଇଲ ଲାଗୁଛି, ଆଉ ଆପଣଙ୍କର ବୋବାଲ ହେଇଛି। ଦେଖନ୍ତୁ, ମୁଁ କିନ୍ତୁ ଯାଉନି ଛାଡ଼ିକି, ମୋର ଇଚ୍ଛା ହେଉନି ଯିବା ପାଇଁ। ଆପଣଙ୍କୁ କିଛି ଦେଖେଇବି। ଦେଖନ୍ତୁ ଷ୍ଟଲ୍ ସବୁ ଲାଗିଛି ସବୁ। ଓ ଆସିଲେ ନେତା ଆମର ଆସିଲେ। ଏଠି ଦେଖନ୍ତୁ, ମୋତେ ଲାଗୁଛି ସୁରମା ପାଢ଼ୀ ବୋଧେ ଆସିବେ। ଆସିଗଲେ ସ୍ପିକର ଆମର ସୁରମା ପାଢ଼ୀ ଅପା, ଆମେ ଅପା ଡାକଉ, ମୁଁ ଡାକେ ବ୍ୟକ୍ତିଗତ, ଅନ୍ୟମାନେ ବି ଡାକନ୍ତି। କାରଣ ଗୋଟେ ଭାଇଚାରାର ସହର, ଏଠି ସମସ୍ତଙ୍କୁ ସମ୍ମାନ ଦେବାଟା ଠିକ୍, ସମସ୍ତେ ସମସ୍ତଙ୍କୁ। କଟକ ଯେମିତି ଭାଇଚାରାର ସହର, ଭୁବନେଶ୍ୱର ବି ସେମିତି ଭାଇଚାରାର ସହର ବର୍ତ୍ତମାନ, ଆଗରୁ ବି ଥିଲା। ଦେଖନ୍ତୁ ଆସିଗଲେ ସୁରମା ପାଢ଼ୀ ମ୍ୟାଡ଼ାମ୍, ଗାଡ଼ି ଲାଗିଲା, ଯିବା। ମ୍ୟାଡ଼ାମ୍ ଓହ୍ଲେଇକି ଯିବେ, ତାଙ୍କୁ ଫୁଲ ତୋଡ଼ା ଦିଆଯିବ ଆଉ ସମ୍ମାନିତ କରାଯିବ ଷ୍ଟେଜ୍ ଉପରେ। ଆମର ବିଜେପି କର୍ମୀମାନେ ଅଛନ୍ତି ଏଠି। ଦେଖନ୍ତୁ ମ୍ୟାଡ଼ାମ୍ ଓହ୍ଲେଇଲେ, ମ୍ୟାଡ଼ାମ୍ ଚାଲିଲେ। ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଧୈର୍ଯ୍ୟ ତାଙ୍କର, ଧୀର ସ୍ଥିର ମନ, ବହୁତ ବଢ଼ିଆ। ସେ ଆଗରୁ ବି ଆପଣ ତାଙ୍କୁ ଦେଖିଥିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ ନେତ୍ରୀ ଜଣେ ଆମର ବିଜେପିର। ସେ ରଣପୁରର ବିଧାୟିକା, ତାପରେ ଏବେ ସ୍ପିକର ଅଛନ୍ତି ଓଡ଼ିଶାର। ଓଡ଼ିଶା ବିଧାନସଭାର ସ୍ପିକର ଅଛନ୍ତି। ଦେଖନ୍ତୁ ଷ୍ଟେଜ୍ ଚଲିଲେ ମ୍ୟାଡ଼ାମ୍। ଦେଖନ୍ତୁ କେତେ କାମ ମୁଁ କରିଛି, ଆପଣମାନଙ୍କୁ ଦେଖାଉଛି, କେତେ ପେସେନ୍ସ। ଗାଡ଼ି ମୁଁ ରଖି ଚାଲି ଚାଲି ଆସିଛି ଏଠି ସୁଟିଂ କରିବା। ଦେଖନ୍ତୁ ଭାଇ ଆମର ସବୁ ଅଛନ୍ତି, ଭାଇ ଆମର ଚିହ୍ନା ଲୋକ, ବିଭୁ ଭାଇ। ଦେଖନ୍ତୁ ମ୍ୟାଡ଼ାମ୍ ବସିଛନ୍ତି ଷ୍ଟେଜ୍ ଉପରେ। ବସିଛନ୍ତି, ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ୍ ବସିଛନ୍ତି, କାରଣ ଲାଇଭ୍ ଚାଲିଛି ବର୍ତ୍ତମାନ।
ଲାଇଭ୍ ବର୍ତ୍ତମାନ ସେପଟ ଷ୍ଟେଜ୍ରେ ବି ଲୋକମାନେ ମ୍ୟାଡ଼ାମକୁ ଦେଖିପାରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ, ମ୍ୟାଡ଼ାମ ଜଗା ଭାଇଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ପୂଜା ମଣ୍ଡପ ବିଷୟରେ, ପୂଜା ବିଷୟରେ କିଛି ଆଲୋଚନା ଚାଲିଛି। ଓହୋ, ତାଙ୍କ ହଜବେଣ୍ଡ ବୋଧେ ବସିଛନ୍ତି ଏଠି। ସାର୍କୁ ସମ୍ମାନିତ କରାଯିବ। ସାର୍ଙ୍କ ଗୋଡ଼ ଭଲ ନାହିଁ, ଫ୍ରାକ୍ଚର ହେଇଛି ଗୋଟେ, କ'ଣ କେମିତି ମୋଡ଼ି ହେଇଛି। ସାର୍ ବସିଛନ୍ତି ଏ ଜାଗାରେ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଫିଲ୍ଡ ପୁରା ବୋବାଲ ହେଇଛି। ନମ୍ର ଭଦ୍ର ହେଇକି ଲାଇଫରେ ରହିବା ବହୁତ ବଢ଼ିଆ। କିନ୍ତୁ ଆପଣଙ୍କୁ ଯିଏ କହୁଛି, ଯିଏ ଆପଣଙ୍କୁ ଇଏ କରୁଛି, ଆପଣ ତାକୁ, ଆପଣ ଯିଏ ହଇରାଣ କରୁଛି, ଆପଣଙ୍କୁ ଯିଏ କରୁଛି, ଆପଣ ନିଶ୍ଚିନ୍ତ ତାର ଜବାବ ଦେବେ ଆଉ ଭଗବାନ ବି ତାଙ୍କୁ ଜବାବ ଦେବେ। ଆପଣ ଦେବା ପୂର୍ବରୁ ଭଗବାନ ବି ତାଙ୍କୁ ଜବାବ ଦେବେ। ଆସିଲା ସାର୍ଙ୍କ ପାଇଁ କିଛି ସ୍ନାକ୍ସ, ସେ ଆଣିଲେ ଦେବା ପାଇଁ। ମ୍ୟାଡ଼ାମ୍ ଆମର ବସିଛନ୍ତି ଉପରେ। ତାପରେ ଆସିବାର ଅଛି ଆମର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଭାଇ, ପୃଥ୍ୱୀରାଜ ହରିଚନ୍ଦନ ସାର୍ ଆସିବେ ବର୍ତ୍ତମାନ। ଏ ଚାଲିଛି, ଆଲୋଚନା ଚାଲିଛି, ଟିକେ ସ୍ପିକରଙ୍କ ସହିତ କଥାବାର୍ତ୍ତା ଚାଲିଛି। ବହୁତ ସମୟ ହେଲା ସ୍ପିକର ରହିବେ ବର୍ତ୍ତମାନ, ଘଣ୍ଟା 2 ଘଣ୍ଟା ବସିବେ। ମାନେ ବର୍ତ୍ତମାନ ପୂଜା ମଣ୍ଡପରେ ବି ବୁଲିବେ, ଠାକୁରଙ୍କ ପାଖକୁ ଯିବେ, ଦର୍ଶନ କରିବେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆଲୋଚନା କ'ଣ ଚାଲିଛି ଜୋରସୋରରେ। ଝାରପଡ଼ା ଦୁର୍ଗା ପୂଜା ସମିତି ଭୁବନେଶ୍ୱର, ରେଜିଷ୍ଟର ନମ୍ବର ଏତିକି, ମିଳନ ପଡ଼ିଆ, ଝାରପଡ଼ା, ଭୁବନେଶ୍ୱର। ସେଠି ବି ସେୟା ଲେଖା ହେଇଛି, ଟିକେ ଏପଟ ସେପଟ ପରିବର୍ତ୍ତନ, ରେଜିଷ୍ଟର ନମ୍ବରଟା ଏପଟ ସେପଟ ଅଛି, ନହେଲେ ଆଉ ସବୁ ଠିକ୍ ଅଛି। ଇଏ ବି ଝାରପଡ଼ା, ସେ ବି ଝାରପଡ଼ା। ମନ ମାଳିନ୍ୟ ସକାଶେ ଏପଟ ସେପଟ ଜାଗାରେ ପୂଜା ଆସିଗଲେ। ମୁଁ କହୁଥିଲି, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା, ଆଇନ ମନ୍ତ୍ରୀ ଆସିଗଲେ ଆମର ପୃଥ୍ୱୀରାଜ ଭାଇ। ଦେଖନ୍ତୁ, ଆଜି ସମ୍ପଦ ସ୍ୱାଇଁ ବି ଆସିବେ, ମନ୍ତ୍ରୀ, ଶିଳ୍ପମନ୍ତ୍ରୀ। ଦେଖନ୍ତୁ, ଆସିଗଲେ ସାର୍ ଆମର। ଦେଖନ୍ତୁ, ଆପଣ ନେତାମାନଙ୍କୁ ଦେଖନ୍ତୁ ବିଜେପିର କେତେ ନମ୍ର, କେତେ ନମ୍ର। ତାଙ୍କ ମୁହଁର ଫେସ୍ରୁ ଆପଣ ଜାଣିପାରୁଥିବେ କେତେ ନମ୍ର ସେମାନେ। ଲୋକମାନେ କ'ଣ ଶୁଖିଲାରେ ବାଛିଛନ୍ତି ଓଡ଼ିଶାରେ ବିଜେପି ସରକାରକୁ? ଲୋକମାନେ ଜାଣିଗଲେ କିଏ କ'ଣ, କିଏ ଗୁଣ୍ଡାଗିରି କରେ ଆଉ କିଏ ନମ୍ର ଭଦ୍ର ହିସାବରେ କାମ କରନ୍ତି। ଦେଖନ୍ତୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଆସିଗଲି, ପଳେଇ ଆସିଲି, ଆଉ ରହିଲିନି, ରାତି ଲେଟ୍ ହେବ। ତଥାପି 12ଟା ରାତି ହେଇଗଲାଣି। ମୁଁ ଆସିଲି ବମିକାଲ। ବମିକାଲଟା ଆପଣଙ୍କୁ ଟିକେ ଦେଖେଇବି। ଭାଇ, ଏଠି ବି ଭୟଙ୍କର ଭିଡ଼, ଗାଡ଼ି ରଖିବାକୁ ପଡ଼ିବ ଦୂରେଇକିରି। ଗାଡ଼ି ରଖିକି ଯିବା, ଆଉ କ'ଣ କରିବା। ଗାଡ଼ି ଦୂର ରଖିଲି ଆଉ ମଣ୍ଡପ ପାଖକୁ ଆସିଲି। ଦେଖନ୍ତୁ, ଇଏ ମଣ୍ଡପ ବି ନମ୍ବର 1 ବମିକାଲ। କ'ଣ ହେଇଛି ଦେଖନ୍ତୁ, ନମ୍ବର 1। ଓହୋ, ବଢ଼ିଆ ହେଇଛି। ଦେଖନ୍ତୁ କେତେ ଓଭରବ୍ରିଜ୍ ଫ୍ରଣ୍ଟରେ ହେଇଛି, ପୁରା ବୋବାଲ ଲାଗୁଛି। ବମିକାଲ ଦୁର୍ଗା ପୂଜା ବହୁତ ବଢ଼ିଆ ହେଇଛି, କିନ୍ତୁ ଭିତରକୁ ଯିବା କଷ୍ଟ। ଦେଖନ୍ତୁ, ସେ ଯେଉଁ ରାସ୍ତା ହେଇଛି ଭିତରକୁ ଯିବା ପାଇଁ, କେତେ ଭିଡ଼ ସେଠି। ଆମେ ଭିତରକୁ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଭିଡ଼ ଭିତରେ ଯିବା ବହୁତ କଷ୍ଟକର, ସୁଟିଂ କରିବା ବି କଷ୍ଟକର। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବମିକାଲ। ମୋତେ ବମିକାଲ ଭଲ ଲାଗୁଛି, ସବୁ ଭଲ ଲାଗୁଛି, କିଛି ଖରାପ ଲାଗୁନି। କାରଣ ମୁଁ ପ୍ରାୟ ମେଢ଼ ଆପଣମାନଙ୍କୁ ଦେଖେଇ ଦେଲିଣି। ଆଉ ପଟିଆ ପଟରେ ଦୁଇ ତିନିଟା ଜାଗାରେ ମେଢ଼ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ପୂର୍ବରୁ ଦେଖେଇଥିଲି। ଡମଣାଟା ବି ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ଅଧା ଦିନେ ଦୁଇ ଦିନ ଥିଲା ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏଥରକ ଆପଣଙ୍କୁ ଦେଖେଇବି ପୁରା ସରିଲା ପରେ।
ଯାଇନି ମୁଁ ଆଉ, କାହିଁକିନା ଏପଟରେ ବୁଲୁଥିଲି, 3-4 ଦିନ ହେଇଗଲାଣି ଏପଟରେ ବୁଲିବା, ସମୟ ହେଉନି। ତଥାପି ଯିବି ନିଶ୍ଚିନ୍ତ, ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍। ଏତିକି ସରିଲେ ମୋର ସରିଲା, ପ୍ରାୟ ଭୁବନେଶ୍ୱର ମୁଁ କଭର୍ କରିଦେଲିଣି। ମିଲନ ଟିଭି ବ୍ଲଗ୍ ପୁରା ଭୁବନେଶ୍ୱର ବହୁତ ଜାଗା କଭର୍ କରିଛି ମୁଁ।